ନେତା ହେବା ପରେ ବିଜୟଙ୍କ ବୟାନ, ବିଜେଡିର ଖଣ୍ଡନ, ବିରୋଧୀ କଲେ ସମର୍ଥନ। ବାବୁରୁ ନେତା ବନିଥିବା ବିଜୟ ପଟ୍ଟନାୟକଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। କାରଣ କଂଗ୍ରେସରେ ଯୋଗଦେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କନକ ନ୍ୟୁଜ୍ର ମନୋରଞ୍ଜନ ମିଶ୍ର ଲାଇଭ୍ରେ ସାମିଲ ହୋଇ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି, ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଛି, ବିଧାୟକ ଓ ମନ୍ତ୍ରୀ ଅସହାୟ ହୋଇପଡ଼ିଛନ୍ତି।
ସେଇ ସମୟରେ ମୁଁ ତ ନବୀନ ବାବୁଙ୍କୁ ଖୁବ୍ ପାଖରୁ ଦେଖିଛି। ସିଏ ଯେଉଁଭଳି ଭାବରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଉନଥିଲେ, କଠୋର ଆଭିମୁଖ୍ୟ ଗ୍ରହଣ କରୁଥିଲେ। ଆଜି ସେଥିରେ ମୁଁ ଯଥେଷ୍ଟ ପରିବର୍ତ୍ତନ ଦେଖୁଛି। ଚାରିଆଡ଼େ ଦୁର୍ନୀତି ବ୍ୟାପିଛି, ମୁଁ ଏଇଟା ଆଗରୁ ମଧ୍ୟ କହି ରଖିଛି। ଉପରୁ ତଳ ପର୍ଯ୍ୟନ୍ତ ସବୁଠି ଦୁର୍ନୀତି ରହିଛି ଏବଂ ଲୋକମାନେ, ଜନସାଧାରଣ ଏଥିରେ ଅତିଷ୍ଠ ହେଉଛନ୍ତି। କାହା ପାଖକୁ ଯିବେ, କ'ଣ କହିବେ?
ନବୀନ ସରକାରଙ୍କ ବିରୋଧରେ ବିଜୟ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଖଣ୍ଡନ କରିଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜୟ ପଟ୍ଟନାୟକ ଯେଉଁ ଆରୋପ ଲଗାଇଛନ୍ତି ତାହା ମିଥ୍ୟା। ଆଜି ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତେ ଯାଇପାରୁଛନ୍ତି। କଂଗ୍ରେସରେ ଯୋଗଦେବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଏହାର କିଛି ପ୍ରଭାବ ବିଜେଡି ଉପରେ ପଡ଼ିବନି। ତେବେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜୟ ପଟ୍ଟନାୟକ ଠିକ୍ କଥା କହିଛନ୍ତି। କଂଗ୍ରେସରେ ସେ ମିଶିଥିବାରୁ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଛି। ସେହିପରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ତେଣୁ ତାଙ୍କ କଥାରେ ସତ୍ୟତା ଥାଇପାରେ।
କେହି ଅସହାୟ ନୁହନ୍ତି କିମ୍ବା ଲୋକମାନଙ୍କ ପାଖକୁ ହିଁ ମନ୍ତ୍ରୀ ବିଧାୟକ ଯାଉଛନ୍ତି। ଆମେ ତ ବାର ବାର ଯାଉଛୁ, ଏବେ ତ ଲୋକମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ଆମେ ଗାଁକୁ ଯାଉଛୁ। ତେଣୁ କେହି ଅସହାୟ ନୁହନ୍ତି। ଲୋକଶକ୍ତିରେ ବିଜୁ ଜନତା ଦଳ ବଳିଆନ।
କଂଗ୍ରେସକୁ ବହୁତ ଫାଇଦା ହେବ ଏବଂ କଂଗ୍ରେସର ୱାର୍କରମାନଙ୍କୁ ମୋରାଲ ସପୋର୍ଟ ମିଳିଛି और କଂଗ୍ରେସର ୱାର୍କର ମାନେ ବହୁତ ଉତ୍ସାହିତ କି ବୋଧେ କଂଗ୍ରେସର ହବା ଫେର ଫେରି ଆସିଛି। ତାଙ୍କ ଆସିବାର ଦ୍ୱାରା ପୁରା ଦକ୍ଷିଣ ଓଡ଼ିଶା ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରଭାବ ପଡ଼ିବ।
ବିଜୟ ବାବୁ ତାଙ୍କୁ ପାଖରୁ ଦେଖିଛନ୍ତି ଏବଂ ଅତି ପାଖରୁ ତାଙ୍କର ଅତ୍ୟନ୍ତ ଆପଣାର ଲୋକ ହେଇକି ସେ ଶାସନ କଳକୁ ଚଳାଉଥିଲେ। ତେଣୁକରି ମୋ କହିବା କଥା, ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ, ସିଏ ଯେତେବେଳେ ଏକଥା କହୁଛନ୍ତି, ସେ କଥାର ସତ୍ୟତା ତ ଆମେ ସମସ୍ତେ ପରିଲକ୍ଷିତ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ପ୍ରଭାତ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandichaka, Cuttack. Contact 7788801313 or 7873801313.